ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜି ଶନିବାର। ତ ଶନିବାର ନବଗ୍ରହଙ୍କ ପାଖରେ ମୁଁ ଆସି ପହଞ୍ଚିଛି। ତ ନବଗ୍ରହଙ୍କ ପାଖରେ କିଛି ଭିଡ଼ିଓର ଦୃଶ୍ୟ ଆପଣମାନଙ୍କୁ ହୁଏତ ଦେଖେଇବି, ଆପଣମାନେ ହୁଏତ ସମସ୍ତେ ଦେଖିବେ ନବଗ୍ରହଙ୍କ ପାଖରେ କେଉଁଭଳି ଲୋକ ଭିଡ଼ ଆଉ କେଉଁଭଳି ଲୋକ ଏଠି ଏତେ ଲୋକ ଆସୁଛନ୍ତି, ଆପଣମାନେ ଦେଖନ୍ତୁ। ତ ଆସନ୍ତୁ ନବଗ୍ରହଙ୍କ ଭିଡ଼ିଓ ଦେଖିବା, କୋଣାର୍କ, ପୁରୀ। ସୋ ପ୍ଲିଜ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ବାବି ମାମା ଦୀକ୍ଷା ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ, ଆଜି ଶୁଭ ସକାଳ ଶନିବାରରେ ଆଜି ନବଗ୍ରହ ଦର୍ଶନ କରିବା। ଜୟ ଶନିଦେବ। ତ ଇଏ ହେଉଛି ନବଗ୍ରହ କୋଣାର୍କ, ତ ତାଙ୍କ ପ୍ରଥମ ଏଣ୍ଟ୍ରି ଦ୍ୱାର ନବଗ୍ରହ ମନ୍ଦିର। ତ ଯାହା ହଉ, ଗଭର୍ଣ୍ଣମେଣ୍ଟ ତରଫରୁ ଏ ରାସ୍ତାଟିକି ବ୍ଲକ୍ କରାଯାଇଛି। ଆଗରୁ ଏ ରାସ୍ତାଟି ବ୍ଲକ୍ କରାଯାଇନଥିଲା, ଏବେ ଏ ରାସ୍ତାଟି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ କରିଦିଆଯାଇଛି। ସେଠି ସବୁ ସମ୍ପୂର୍ଣ୍ଣ ଭାବରେ ଦୋକାନ ଲଗାଯାଇଛି, କାରଣ ଆଉ ସେ ତା ଭିତରେ ଗାଡ଼ି ଯାଇପାରୁନି। ଆଗରୁ ଆମେ ଯେତେବେଳେ ଯାଉଥିଲୁ, ଏଇ ରାସ୍ତାରେ ଗାଡ଼ି ମଧ୍ୟ ଯାଉଥିଲା, କାରଣ ଏଇଟା ପୁରୁଣା ରାସ୍ତା ଥିଲା। ଏବେ ତ ନୂଆ ରାସ୍ତା ହେଇଯାଇଛି ଆରପଟରେ ବୁଲିକିରି। ତ ସେଠି ସବୁ ଦୋକାନ ବଜାର ବି ଏବେ ଲାଗିଗଲାଣି, ଯେଉଁ ବହୁତ ବଢ଼ିଆ ଭାବରେ ଡେଭଲପମେଣ୍ଟ ହେଇଛି ବି। ନବଗ୍ରହଙ୍କ ମନ୍ଦିର ଭିତରକୁ ଯେତେବେଳେ ଆମେ ପଶିଲୁ, ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଠି ହେଉଛନ୍ତି ନବଗ୍ରହ ଅଛନ୍ତି। ଏଇ ଯେଉଁ ଲମ୍ବା ଘରଟି ଅଛି, ଏଇଠି ନବଗ୍ରହ ମନ୍ଦିର ଅଛନ୍ତି। ଏଇ ସାମ୍ନାରେ ସବୁ ଦୋକାନ ମାନେ ବି କିଛି କିଛି ବହୁତ ପଡ଼ିଥିଲା, ଏବେ ସବୁ ଉଠେଇ ଦିଆଯାଇଛି। ଅଳ୍ପ ଦୋକାନ ମାତ୍ର ରଖାହେଇଛି, କେବଳ ଭୋଗ ଦୋକାନ ରଖାହେଇଛି, ଆଉ ନହେଲେ କିଛି ନାହିଁ। ତାପରେ ଏଇ ସାଇଡ଼୍ରେ ଆପଣମାନଙ୍କୁ ମୁଁ ଏବେ ଦେଖେଇବି, ପିଲା ପୋତା ଯାଉଛନ୍ତି। ପିଲା ଏଇଥିପାଇଁ ପୋତା ହୁଅନ୍ତି ନବଗ୍ରହଙ୍କ ପାଖରେ, ଯେଉଁ ପିଲା ଚାଲିପାରନ୍ତିନି ବା ଯେଉଁ ପିଲା କଥା କହି ନପାରନ୍ତି, ସେଇ ପିଲାମାନେ ଏଇଠି ବାଲିରେ ପୋତା ହୁଅନ୍ତି। ସମସ୍ତେ ମା ବାପାମାନେ, ଯେଉଁ ପିଲାମାନେ ଚାଲିପାରୁନହାନ୍ତି କି କଥା କହିପାରୁନାହାନ୍ତି, ଆପଣ ନବଗ୍ରହ ଆସନ୍ତୁ, ପିଲାଙ୍କୁ ସେଠି ପୋତନ୍ତୁ, ହୋମ ଯଜ୍ଞ କରନ୍ତୁ, ଦେଖିବେ ନିଶ୍ଚିନ୍ତ ସେ ପିଲା ଚାଲିବ। ଏହା ହିଁ ସତ୍ୟ ଆଉ ନିଶ୍ଚିନ୍ତ ହିଁ କଥା କହିବ। ଯଦି ଆପଣମାନେ ଭାବନ୍ତୁନି ଏଇଟା ମିଛ, ଏଇଟା ସତ କଥା, କାରଣ ମୁଁ ନିଜେ ଅଙ୍ଗେ ଲିଭେଇଛି ଏ କଥାଟି। ମୁଁ ସେଇଥିପାଇଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଆପଣମାନେ ଯଦି କେବେ ନବଗ୍ରହ ଆସିବାକୁ ଚାହୁଁଛନ୍ତି କୋଣାର୍କ, ପୁରୀ, ତ ଆସନ୍ତୁ ଆପଣ ଏଇଠି ନବଗ୍ରହ ପାଖକୁ ଆସନ୍ତୁ। କାର୍ତ୍ତିକ ମାସରେ ଆସନ୍ତୁ, ଆପଣମାନେ ପିଲାଙ୍କୁ ସେଇଠି ପୋତିବେ, ଦେଖିବେ ଆପଣଙ୍କ ପିଲା ନିଶ୍ଚିନ୍ତ ଚାଲିବ। ନବଗ୍ରହଙ୍କ ମହିମାରୁ ସବୁକିଛି ଆପଣଙ୍କ ଗ୍ରହ ଶାନ୍ତି ହେଇଯିବ। ଏଠି ବହୁତ ଲୋକ, ଦେଖନ୍ତୁ କେତେ ଲୋକ କୁଆଡ଼ୁ ଆସିଛନ୍ତି। ସମସ୍ତେ ଗ୍ରହ ଶାନ୍ତି କରିବା ପାଇଁକି ପୁରାପୁରି ଆସିଛନ୍ତି, ପ୍ରିପାରେସନ୍ ହେଇକିରି ସମସ୍ତେ। ଏଠି ବହୁତ ମାଘ ମାସରେ ବହୁ ଆହୁରି ଅଧିକା ଭିଡ଼ ହୁଏ। କାର୍ତ୍ତିକ ମାସରେ ତ ଆପଣମାନେ ଦେଖୁଛନ୍ତି ଏତିକି ଭିଡ଼ ଅଛି, ମାଘ ମାସରେ ଆହୁରି ଭିଡ଼ ହେବ। ଆହୁରି ଯଜ୍ଞ କରିବା ପାଇଁକି, ହୋମ କରିବା ପାଇଁକି ଲୋକ ବାହାରୁ ବହୁତ ଆଡ଼ୁ ଆସିବେ। ଏବେ କାର୍ତ୍ତିକ ମାସରେ ତ ଯେତିକି ଲୋକ ବି ଆସନ୍ତି, କିନ୍ତୁ ମାଘ ମାସରେ ଅଧିକା ଲୋକ ବି ଆସନ୍ତି। ଆଉ ମାଘ ମାସରେ ବେଶୀ ପିଲା ହିଁ ପୋତା ହୁଅନ୍ତି ବାଲିରେ। ଦେଖିବେ ସବୁଆଡ଼େ ପିଲାମାନେ ବାଲିରେ ପୋତା ହେଇଥିବେ ଗ୍ରହ ନବଗ୍ରହଙ୍କ ପାଖରେ, କାରଣ ନବଗ୍ରହଙ୍କ ମହିମା ଏତିକି ଅଛି, ପିଲା ଚାଲି ନ ପାରୁଥିଲେ କିନ୍ତୁ ଚାଲିବ, କଥା କହି ନ ପାରୁଥିଲେ କଥା ବି କହିବ। ସେଥିପାଇଁ ଏଇ କୋଣାର୍କ ମନ୍ଦିର ପୁରା ପାଖରେ ନବଗ୍ରହ ଅଛନ୍ତି। ବହୁତ ବାଟରୁ, ବହୁତ ଦୂର ଦୂରାନ୍ତରୁ ସମସ୍ତେ ଆସୁଛନ୍ତି। ତ ଏ କେତେ ଭିଡ଼ ଅଛି ଆଜି ନବଗ୍ରହଙ୍କ ପାଖରେ। ତ ଶନିବାର ମୁଁ ବି ଇଚ୍ଛା କରିଥିଲି ଟିକେ ଯାହା ହଉ ଶନି ମନ୍ଦିର ପାଖକୁ ଟିକେ ଯିବା, ନବଗ୍ରହଙ୍କୁ ଟିକେ ବୁଲିବା, କୋଣାର୍କ ଟିକେ ବୁଲିବା, ଆସିବା। ତ ସକାଳୁ ସକାଳୁ ଆମେ ଆସି ପହଞ୍ଚିକିରି ଏଠି ବୁଲାବୁଲି କରୁଛୁ। ଆପଣମାନେ ବି ନିଜେ ବି ଦେଖୁଛନ୍ତି, ଦେଖନ୍ତୁ କେତେ ପ୍ରକାର ଭିଡ଼ ହେଇଛି ଏଠି। ଯାହା ହଉ, କିଛି ନା କିଛି ବହୁତ ପରିବର୍ତ୍ତନ ହେଇଛି, କାହିଁକି ନା ମୁଁ ତ ବହୁତ ପାଖାପାଖି 5 ବର୍ଷ ପରେ ମୁଁ ବୋଧେ ନବଗ୍ରହ ପାଖକୁ ଆସିଛି, ଆଉ ଆସିପାରିନଥିଲି କୋଣାର୍କ। ତ ଏବେ ମୁଁ କୋଣାର୍କ ଆସି ପହଞ୍ଚିଲା ପରେ ଦେଖିଲି ବହୁତ ଉନ୍ନତି ହେଇଯାଇଛି। ଆଉ ଆଗରୁ ସେ ଆଗ ଭଳି ନଥିଲା। ଆଗରେ ତ ବହୁତ ଅଳିଆ ଆବର୍ଜନା ହେଇକି ପଡ଼ିଥିଲା, ଏତେ ପରିଷ୍କାର ହେଉନଥିଲା, କିନ୍ତୁ ବର୍ତ୍ତମାନ ପୁରା ପରିଷ୍କାର। ଏତେ ଲୋକ ଭିଡ଼ ହୋଇଛନ୍ତି, ମାନେ ବିଶ୍ୱାସ କରନ୍ତୁ, ଚାଲିବା ବି ବଡ଼ କଷ୍ଟ ହୋଇଯିବ। ବହୁତ ଲୋକ ଭିଡ଼ ହୋଇଥିଲେ। ପାଖାପାଖି କୋଣାର୍କ ମନ୍ଦିରଟା ଯେହେତୁ ପାଖରେ ରହୁଛି, ଟୁରିଷ୍ଟ ମାନେ ବି ଆସିକି ରାତିରେ ସେଠି ରହୁଛନ୍ତି ସମସ୍ତେ କୋଣାର୍କରେ, ତ ସେଥିପାଇଁ ପ୍ରବଳ ଭିଡ଼ ହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ବାପି ମାମା ଦୀକ୍ଷା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।